ବିଜେପୁର ଗୁଳିକାଣ୍ଡ ଘଟଣାରେ ବରଗଡ଼ ଏସ୍ପିଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲା ବିଜେପି। ପ୍ରେସମିଟ୍ରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏସ୍ପିଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେଡି ମୁଖପାତ୍ରଙ୍କ ଭାଷା ଦୋହରାଇଛନ୍ତି ବରଗଡ଼ ଏସ୍ପି। ପୋଲିସ ବିଜେଡିର ହାତ ବାରିସି ସାଜିଛି। ରାଜନୈତିକ ସମ୍ପୃକ୍ତି ନାହିଁ ଦର୍ଶାଇବାକୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଗିରଫ ବ୍ୟକ୍ତିଙ୍କ ସହିତ ବିଜେଡି ନେତାଙ୍କର ସମ୍ପର୍କ ଅଛି। ତଦନ୍ତ ଶେଷ ନ ହେଉଣୁ ରାଜନୈତିକ ସମ୍ପୃକ୍ତି ନାହିଁ ବୋଲି ଏସ୍ପି କେମିତି ଜାଣିଲେ ବୋଲି ପ୍ରଶ୍ନ କରିଛନ୍ତି ସଜ୍ଜନ ଶର୍ମା। ବିଜେପିର ଅଭିଯୋଗ ଉପରେ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପୁରରେ ବିଜେପି ସଂଗଠନ କରିପାରୁନାହିଁ, ତେଣୁ ରାଜନୈତିକ ଅପପ୍ରଚାର କରୁଛି।
ଯେ ବିଜୁ ଜନତା ଦଳ ଓଡ଼ିଶାର ପୋଲିସକୁ ଚଳାଉଛି। ଯେଉଁ କଥା ବିଜୁ ଜନତା ଦଳର ପ୍ରବକ୍ତାମାନେ କହିଲେ, ସେଇ କଥା ହିଁ ପୋଲିସ କହିଛି। କିନ୍ତୁ ଇଏ ପ୍ରମାଣ ଅଛି, ଯେଉଁ ସୌକତ ନାମକ ଯୁବକ, ସୁଶାନ୍ତ ଭୋଇ ନାମକ ଯୁବକ, ଏମାନେ କାଲି ଧରା ହେଇଛନ୍ତି। ସେମାନେ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ଅଛି। ଆମେ ସ୍ପଷ୍ଟ ଭାବରେ ପୁଲିସକୁ କହିଦେବାକୁ ଚାହୁଁ, ତୁମେ ହାତ ବାରିସି ହୁଅ ନା। ତୁମେ ଓଡ଼ିଶା ସରକାରଙ୍କର କର୍ମଚାରୀ, ତୁମେ ତୃତୀୟ ମାହାଲାର କର୍ମଚାରୀ ନୁହଁ। ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେବା ଏଇଟା ହେଉଛି ତୁମର ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସରକାରର ଆଳରେ ବିଜୁ ଜନତା ଦଳର ଲୋକମାନେ ପୁଲିସକୁ ହାତ ବାରିସି କରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗୋଟେ ଆତଙ୍କରାଜ ସୃଷ୍ଟି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଅପପ୍ରଚାର ଚଲେଇଛି ଗଣମାଧ୍ୟମ ମାଧ୍ୟମରେ ଏବଂ ଗୋଟେ ସାଧାରଣ ଇସ୍ୟୁକୁ ଭୁବନେଶ୍ୱର ଗଣମାଧ୍ୟମ ସାମ୍ନାରେ ନାଟକୀର୍ତ୍ତନ କରି ତାକୁ ଗୋଟେ ଇସ୍ୟୁ କରିବା ପାଇଁ ଚାହୁଁଛି, ଯେହେତୁ ତାଙ୍କୁ ବିଜେପୁରରେ ଅତ୍ୟଧିକ କଷ୍ଟ ହେଉଛି ସଂଗଠନ କରିବା ପାଇଁ ଏକରେ, ଏବଂ କେଉଁଠି ନା କେଉଁଠି ବିଜେପି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି ଏବଂ ଇସ୍ୟୁ ଉଣ୍ଡାଳୁଛି। ତେଣୁ ଇଏ ଅନ୍ୟ କିଛି ନୁହଁ, ଏକ ରାଜନୈତିକ ପ୍ରଳାପ। ଆମେ ଆରମ୍ଭରୁ କହି ଆସିଛୁ, ଏଭଳି ଗତିବିଧିକୁ ଦଳ ସମର୍ଥନ କରେ ନାହିଁ ଏବଂ ଆଇନ ତା ବାଟରେ ଯିବ। ଆଇନ ପ୍ରଶାସନ ଯେତେବେଳେ ତା କାର୍ଯ୍ୟକ୍ରମ କରୁଛି, ତା ଦେହରେ ବି ତାଙ୍କୁ ସନ୍ତୁଷ୍ଟି ନାହିଁ। ତେଣୁ ୟାକୁ କିଛି ବି ଜିନିଷ ସନ୍ତୁଷ୍ଟି କରିବନି, କାହିଁକି ସେମାନେ ପ୍ରକୃତରେ ବାସ୍ତବ ଜିନିଷ ସାଙ୍ଗରେ ନାହାନ୍ତି ଏବଂ କେବଳ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ହିଁ ସାରାଂଶ।